ଦେଲେ ତମକୁ କେମିତି ଲାଗିଲା କୁହ? ମା। Hello everyone, good morning, welcome back to my YouTube channel.
Hello everyone, good morning.
ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ନା, ଆଜି ଷ୍ଟାର୍ଟ କରିବା।
ଆଉ ଜଣେ ବ୍ରସ୍ କରୁ କରୁ ବ୍ଲଗ୍। ତ ମୁଁ କହିଥିଲି ବ୍ରସ୍ଟା ଲୁଚେଇବ ବୋଲି, ତମେ ଏମିତି ଦେଖିକି ରହିଯାଇଛ। ଅଭଦ୍ର।
ଆଉ ବ୍ରଶଟା କରିବି ନା କରିବି।
ଅଭଦ୍ର, ଛି ଛି, ଏବେ ଯାଇ ବ୍ରସ୍ କରିନ। କଥା କ'ଣ ଭାଉଜ, ଆଜି ଏତେ ସୁନ୍ଦର ଦେଖାଯାଉଛ, ସେ ପୁଣି ଅଗାଧୁଆ, ଅଦାନ୍ତ ଘଷା, ଅମୁହ ଧୁଆ। କଥା କ'ଣ? ତା ସୁନ୍ଦରତାର ରହସ୍ୟ କ'ଣ?
Pond's powder.
Pond's powder ଆଉ ଫେୟାର ଆଣ୍ଡ ଲଭଲି,
ଓଗା ଧରି ମାରେ। ନା, ଫେରେ ରହୁନି।
ଖାଲି ପାଉଡର ନା? ତ ଚାଲନ୍ତୁ ଏବେ ଦେଖିବା, ମା ସେପଟେ ବାଡ଼ିକୁ ଯାଇ ଗଲେ ଏବେ ଜଷ୍ଟ ଫୁଲ ତୋଳିବା ପାଇଁ ଏପଟେ। ମା, ମା, ଟିକେ ସାଇଡ୍ ରହିକି ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଜୋରେ କହ, ଜୋର।
ଜୋର କୁହ।
ଆଉ କେତେ ଟାଇମ୍ ତୋଳିବୁ ଫୁଲ? ହୁଁ, ତାଙ୍କର ଅଧଘଣ୍ଟା ଟାଇମ୍ ଚାଲିଯିବ ଖାଲି ଫୁଲ ତୋଳିବା ପାଇଁ। ବାଡ଼ି ଭିତରେ ତୋଳିବେ, ବାଡ଼ି ବାହାର ସାଇଡ଼୍ ଯାଇକି ତୋଳିବେ, ଦେଇକି ଜାଳିର ଜାଳିଏ ଫୁଲ ଧରିକି ଆସିବେ। ଚାଲନ୍ତୁ, ସେ ତାଙ୍କର ଫୁଲ ତୋଳନ୍ତୁ, ଆମେ ପଳେଇବା। ସୋ ଆଜିର ବ୍ରେକଫାଷ୍ଟ ଅଛି ଗୋଟେ ନୂଆ ଜିନିଷ। ତ ଏଇଟା ହେଲା ଅଟା ପିଠା। ଅଟାରେ କଦଳୀ, ଚିନି ପକେଇକି କରାହେଇଛି, ଦେଖନ୍ତୁ। ଆଉ ବହୁତ ଟେଷ୍ଟି ଲାଗେ ଏଇଟା। ଗରମ ହେଇଛି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିସାରିକି ତାପରେ କଥା ହେଉଛି। ଲୁଚି ଲୁଚିକି ଖାଉଛ ନା? ଗାଧେଇକି ଆସିକି ଏଠି ଖାଇବା ଷ୍ଟାର୍ଟ କରିଦେଲଣି। ତମେ ପୂଜା କରିଛ ନା? କରିଛ ନା? କାଇଁ ଜଣା ପଡୁନି। ହଁ, କରିଛ ତ, ଚନ୍ଦନ ତ ଲାଗିଛି। ଏ ଦେଖନ୍ତୁ, ଭାଉଜଙ୍କର ବି ସେଇ ଆଜି ଅଟା ପିଠା। ଏଇଟା ପୁରା ଠିକ୍ ଦେଖାଯାଉଛି, ପୁରା ପ୍ୟାନକେକ୍ ଭଳିଆ ଦେଖାଯାଉଛି। ଏଇଟା ବଢ଼ିଆ ହେଇଛି। ମତେ ଯାହା ଦେଇଥିଲା ସେଟା ଭଲ ଦେଖାଯାଉନଥିଲା। ଆଜି ଲଞ୍ଚରେ କ'ଣ ବନଉଛ? ସ୍ପେଶାଲ କିଛି ଅଛି ନା ଆଜି? ଆଉ ଭେଜ୍ ନା ନନ୍ ଭେଜ୍?
ଆଜି ଭେଜ୍।
ଭେଜ୍। ମୁଁ ଜାଣିଛି ତମେ ଏବେ କହିବନି, ତମେ କହିବା କଥା ଖାଇଲା ବେଳେ ଦେଖିବ।
ସରପ୍ରାଇଜ।
ସରପ୍ରାଇଜ। ତମର ତ ସବୁଦିନ ସରପ୍ରାଇଜ ନା।
ଆଉ ଟିକେ ପରେ ବାପାଙ୍କୁ ସରପ୍ରାଇଜ।
ବାପାଙ୍କୁ କି ସରପ୍ରାଇଜ?
ଦେଖିବ।
ସେଟା ବି କହିବନି, ମତେ ବି କହିବନି।
ନା।
ସେଟା ବାପାଙ୍କୁ ସରପ୍ରାଇଜ ନା ମତେ ବି ସରପ୍ରାଇଜ?
ନା, ଦି ଜଣଙ୍କୁ, ସମସ୍ତଙ୍କୁ, ଦି ଜଣଙ୍କୁ, ସରି, ସମସ୍ତଙ୍କୁ।
ସମସ୍ତଙ୍କୁ। ହଉ, ଓହୋ, ଭାତ ବସିବ କି?
କିନ୍ତୁ ସ୍ପେଶାଲି ବାପାଙ୍କୁ।
ହଉ ତାହେଲେ ବସ। ତ ଫ୍ରେଣ୍ଡସ୍, ଏବେ ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ଏଇଟା ଆକ୍ଚୁଆଲି ଭାଉଜ ଅର୍ଡ଼ର ଦେଇଥିଲେ। ତ ଚାଲନ୍ତୁ ଦେଖିବା କ'ଣ ଅର୍ଡ଼ର ଦେଇଛନ୍ତି ସେ। ତ ବେଡ଼ସିଟ୍ ସେ ଦେଇଛନ୍ତି।
ଖସରା ନୁହେଁ।
ବହୁତ ସୁନ୍ଦର କପଡ଼ା ପଡ଼ିଛି ୱିଥ୍ ପିଲୋ କଭର।
ଇରେ ବଢିଆ ଆସିଛି। ଖଟ ଉପରେ ହେଇଯିବନି।
ତ ଏଇଟା
କେମିତି ହେଇଛି ମୋ ଡ୍ରେସ୍?
ବଢ଼ିଆ ହେଇଛି, ଭଲ ଲାଗୁଛି।
ଭଲ ଲାଗୁଛି? ଆକ୍ଚୁଆଲି ଏଇଟା ବାପାଙ୍କ ଖଟ ପାଇଁ, ମାନେ ବାପାଙ୍କ ଖଟ ପାଇଁ, କାହିଁକିନା ତାଙ୍କ ବେଡ଼ସିଟ୍ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ମଗେଇଦେଲି।
ଆଚ୍ଛା, ଓହୋ, ତ ଏଇଟା ଡାଡ଼ିଙ୍କ ବେଡ଼୍ରେ ବେଡ଼ସିଟ୍ ଖରାପ ହେଲା, ତ ସେଥିପାଇଁ ଭାଉଜ କାହାକୁ କିଛି ନ କହିକି ଅର୍ଡ଼ର ଦେଇ ଦେଇଛନ୍ତି। ତାଙ୍କ ବେଡ଼୍ରେ ନେଇକି ସେ ସଜେଇକି ପକେଇଦେବ। ସେ ନଥିଲା ବେଳେ।
ନା, ଆସି ଅଫିସ୍ ସେପଟେ ଅଫିସ୍ ପଳେଇଥିଲେ, ମୁଁ ଏଇଟା ଠିକ୍ ରଖିଥିଲି, ପକେଇଦେଲି।
ହଁ,
ଆସିଲା ପରେ ସରପ୍ରାଇଜ୍।
ବାସ୍, ସେ ଆସିଲା ପରେ ସରପ୍ରାଇଜ୍ ହେଇଯିବ ପୁରା। ତ ଏବେ ଭାଉଜ ଏବେ
ମୁଁ ଆଗେ ବହି କରିଦିଏ।
ବେଡ଼ସିଟ୍ ବି ପକେଇ ନେଇଛନ୍ତି ଏଠି ବେଡ଼୍ରେ। ଡାଡ଼ି ଆସନ୍ତି, ତାଙ୍କ ରିଆକ୍ସନ୍ ଦେଖିବା। ଆଉ ସେ ତ ଗାଳି ଦିଅନ୍ତି ଏସବୁ ଜିନିଷ ଅର୍ଡ଼ର ଦେଲେ କି କିଛି ନୂଆ କିଣିକି ଆଣିଲେ ତାଙ୍କ ପାଇଁ ସିଏ ବିରକ୍ତି ହୁଅନ୍ତି, ସେ ବିରକ୍ତି ହୁଅନ୍ତି, ତାଙ୍କୁ ପସନ୍ଦ ନୁହେଁ।
ଗାଳି ଖାଇଲେ ଖାଇବ, ଜିନିଷଟା ରହିଯିବ ନା।
ଫିର୍ ବି ଭାଉଜ ଦେଇଛନ୍ତି। ଦେଖିବା, ଆସନ୍ତୁ ଆଉ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗୁଡିଆ ରାଣୀ ଏବେ ଖାଉଛି। ମାମା, କ'ଣ ଖାଉଛ? ସେ ଏବେ ସିଝା ଖାଉଛି, ସିଝା। ସେ ବୋଟଲ ଖାଉଛି ବୋଲି ଅନଉନି। ହେଇ ହେଇ ହେଇତ, ସିଝା ଖାଉଛ ମାମା? ତମେ ସିଝା ଖାଉଛ? ଉଠି ପଡ଼ିବ ଇଏ ମା, ଉଠି ପଡୁଛି।
ସେ ଉଠିକି କଥା ହବ।
ସେ ଉଠିକି ଚାଲିବ କହିଲାଣି, ସିଏ ଆଉ ଶୋଇବନି।
ହଁ।
ଆସିଗଲ? ଅଜା କାହାନ୍ତି?
ମାରିକି
ତ ଫ୍ରେଣ୍ଡସ୍, ଡାଡି ଗାଡ଼ି ରଖିକି ଆସିଛନ୍ତି, ଆସନ୍ତୁ ଆଉ ଦେଖିବା। ଆସିଲେ, ଫାଇନାଲି ଡାଡି ଆସିଗଲେ। ଡାଡି, ମୁଁ ଆଜି ତମର ଭିଡ଼ିଓ ବନଉଛି, ତମର ଭିଡ଼ିଓ ବନଉଛି ଆଜି।
ଭାଙ୍ଗିଦେ।
ଦେଖିନ କି? ଦେଖିନ କି?
ପିଛେ
ମୁଁ ଅନେଇ ଦେଇକି ପୁଣି ବୁଲେଇ ଦେଲେ, ମୁଁ କିଛି କହିଲିନି, ତମେ ଜାଣିପାରିଲନି, ଜାଣିପାରିଲନି।
ମୁଁ ଅନେଇ ନାହିଁ।
ଏଟା ତମ ବୋହୁ ତମ ପାଇଁ ଆଣିଛି।
ସରପ୍ରାଇଜ।
ସରପ୍ରାଇଜ। ତମ ବେଡସିଟ୍ ଖରାପ ହେଇଥିଲା ନା? ରୁହ ରୁହ, ଭିଡିଓରେ ସେଇଟା।
ଡ୍ରେସ୍ ଖୋଲନି, ଟିକେ ରୁହ, ଟିକେ। ଡ୍ରେସଟା ପିନ୍ଧିକି ଭିଡିଓଟା କରିଥିଲା ପୁରା
ଆଉ ତମ ବୋହୁ ସରପ୍ରାଇଜ ଦେଲେ ତମକୁ କେମିତି ଲାଗିଲା କୁହ?
କି ହସ ୟାର, ଭଲ ଲାଗିଲା, ଭଲ ଲାଗିଲା।
ଯାଉନ ସେଠି, ଯାଉନ ଏଠି। ଭଲ ଲାଗିଲା?
ମୋ ଛୁଆଟାକୁ ଟିକେ ନେଇ।
ଚାଲିଲା, ଏବେ ଚାଲିଲା ଜେଜେ ନାତୁଣୀଙ୍କର ଗେଲ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ଦେଖନ୍ତୁ, ଆଜି ପୁରା ଭେଜ୍, ସବୁଦିନ ନନଭେଜ୍ ଥାଏ ପ୍ରାୟ ଟାଇମ୍। ଆଜି ଭାତ ଆଉ ଏଇଟା ଗୋଟେ କ'ଣ କଦଳୀ ଆଳୁ ବାଇଗଣ କ'ଣ ସବୁ ପଡ଼ିକି ଗୋଟେ ଝୋଳ ହେଇଛି, ଆଉ ଏଇଟା ଗୋଟେ ଶାଗର ରାଇ ଆଉ ପାମ୍ପଡ଼। ତ ବାସ୍ ସେତିକି, ଚାଲନ୍ତୁ ଖାଇଦେବା। ଏପଟେ ଦେଖନ୍ତୁ ଚାଲିଛି ଆମର ଆନିମାଲ୍ ପ୍ଲାନେଟ୍ ଚାଲିଛି, ସମସ୍ତେ ବସିକି ଦେଖୁଛନ୍ତି। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
हेडक्वार्टर्स बन सकता है। के टाइगर को मैन ईटर डिक्लेयर करने से पहले उसे अगस्त 2015 में मार दिया गया।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ବିଚାରା ଛୁଆ 4ଟା ବେଳେ ଖେଳିବା ପାଇଁ ନ ଯାଇକି ଏଠି ବସିକି ପାଠ ତ ପଢ଼ୁନି, ଏଠି ଖାତାରେ ନାଁ ଲେଖୁଛି। ଛି ଛି, ମୁଁ ପଢ଼ିବୁ।
ପାଠ ପଢିବି ଏବେ।
ତ ସେ ଆକ୍ଚୁଆଲି ଖେଳିବା ପାଇଁ ଯାଇପାରିଲାନି ଆଜି, କାରଣ ତା ଟିଚର୍ ଆସିବେ ଆଜି 4ଟା ବେଳେ ଆସିବେ କହିଛନ୍ତି। ବିଚାରା ଛୁଆଟା ଯାଇପାରିଲୁନି ଖେଳିବା ପାଇଁ। ଭଲ ହେଇଛି, ବଢ଼ିଆ ଆକ୍ଟିଂ କରନି, ବଢ଼ିଆ ହେଇଛି। ତୋତେ ଦରକାର ଥିଲା ସେମିତି, ମୁଁ ଚାହୁଁଥିଲି ମନେ ମନେ ଠାକୁରଙ୍କୁ ଡାକୁଥିଲି, ତୋତେ ଟିକେ ଦରକାର ଥିଲା ସେମିତି। ବହୁତ ବଦମାସ ହଉଥିଲୁ ନା 4ଟା ବେଳେ ଖେଳିବା ପାଇଁ ଯାଇକି।
କାଲିକି ଯିବି ମୁଁ।
କାଲି ଯା, ଆଜି ତ ଯାଇପାରିବୁନି, ଆଜି ତ ମ୍ୟାଚ୍ ଥିଲା ନା ତମର, ଆଜି ତ ଯାଇପାରିବୁନି।
ମ୍ୟାଚ୍ କାଲି ବି ହେଇପାରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ବେବି କେତେ ବଦମାସି କରୁଛି, ଏଠି ଚିଲଉଛି। ଏ ଗୁଲୁରି, ଏଇତ ହେତ କର, ହେତ କର। ଏ ହେ, ତାକୁ ଲାଜ ଲାଗିଲା। ସେ ତ ସବୁ ଆକ୍ଟିଭିଟି କରିବ, କିନ୍ତୁ ମୋବାଇଲ ଯଦି ଦେଖିନେଇଛି ସବୁ ସରିଗଲା ସେଇଠି, ଆଉ କିଛି କରିବନି। ଫ୍ଲାସଟା ଅଫ୍ କରିଦେ। ମା କେତେ ସେ ହେଲାଣି ନା ଖାଇବାରେ, ମତେ ଭୋକ ଲାଗିଲାଣି।
ନିଦ ହେଲାଣି ସତ କଥା।
ତମକୁ ନିଦ ମାଇଲାଣି?
ଆଉ ଘାଣ୍ଟ ରୁଟି।
ମୁଁ ଖାଇବିନି।
ନ ଖାଅ, ମୋ ନିଦ ହେଲାଣି, ମୁଁ ଶୋଇପଡ଼ିବି। Bye bye.